ଯାଜପୁର ଜିଲ୍ଲା ବୁଖାରି ବାବା ମାର୍କେଟ କମ୍ପ୍ଲେକ୍ସରେ ତାଲା। ଯାଜପୁର ମନମାନି କାରବାର କରୁଛି ୱାକଫ ବୋର୍ଡ, ଯାହା ଆଜି ରାଜଦାଣ୍ଡରେ ଭୋକ ଉପାସରେ ଦିନ କାଟୁଛନ୍ତି ଦୋକାନୀ ପରିବାର। ଜିଲ୍ଲା ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। କେବେ ଖୋଲିବ ଦୋକାନ ଗୃହ, ଚିନ୍ତାରେ ଦୋକାନର ମାଲିକ। ଯାହା ଯାଜପୁର ଜିଲ୍ଲାରେ ସତରେ କଣ କୋଭିଡର ପରିସ୍ଥିତି ଫେରିଛି? ଯଥାଶୀଘ୍ର ଏହାର ସମାଧାନ ହୁଏ, ତେବେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଆଗରେ ଜୀବନ ହାରିବେ ବୋଲି ଦୋକାନୀ ଚେତାବନୀ ଦେଇଛନ୍ତି।
ଭିଡ଼ିଓଟି କରିବାକୁ ବାଧ୍ୟ ହେଲି ଏଇଥିପାଇଁ ଯେ ବୁଖାରି ବାବା କମ୍ପ୍ଲେକ୍ସରେ ଯେଉଁ 6 ତାରିଖ ଦିନ ଘଟଣାଟି ଘଟିଛି, ୱାକଫ ବୋର୍ଡ଼ କମିଶନର ଆସିକି ପୋଲିସ ପ୍ରଶାସନ କୁ ନେଇକି ଯେଉଁ ଦୋକାନଟିକୁ ସିଲ୍ କଲେ ଆଉ ଦୋକାନୀ ସବୁକୁ ମାନେ ଦୋକାନରୁ ବାହାର କରିଦେଲେ। ଆଉ ଘଟଣା ଲୋକମାନେ ଜାଣନ୍ତୁ। ଲୋକମାନେ ବହୁତ ପ୍ରକାର କୋଶ୍ଚିନ୍ କରୁଛନ୍ତି, ଦୋକାନଟି ବନ୍ଦ ହେଲା କାହିଁକି, କମ୍ପ୍ଲେକ୍ସଟା ବନ୍ଦ ହେଲା କାହିଁକି, କ'ଣ ଏଠି ଡକାୟତି ହେଲା ନା ଚୋରି ହେଲା ନା କ'ଣ ହେଲା, ଏସବୁ ଜିନିଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କିନ୍ତୁ ଆଜ୍ଞା ଜାଣିପାରୁନାହାନ୍ତି ଆକ୍ଚୁଆଲି କମ୍ପ୍ଲେକ୍ସଟା ବନ୍ଦ ହେବାର କାରଣ ହଠାତ୍ କ'ଣ। ହଠାତ୍ କାରଣ ଏହା ଅଛି, ଏମାନଙ୍କର ମାର୍ଫତଦାର ଉପରେ ଗୋଟେ କେସ୍ ଥିଲା, ଯେଉଁଟାକି ତାଙ୍କର ଚାଲିଥିଲା କେସ୍ କି ଆକ୍ଚୁଆଲି ମାର୍ଫତଦାର କିଏ ଅଛି, ଆକ୍ଚୁଆଲି ମାର୍ଫତଦାର କିଏ ଅଛି, କ'ଣ ଅଛି, ସେ ତ ସବୁ ଉପରେ ଯାହା ପାରେ ଆଇଡେଣ୍ଟିଫାଇ ଯିଏ ଦେଖେଇ ପାରିବ ସେ ଆଜ୍ଞା ଜିତିପାରିବ। ମାର୍ଫତଦାର କିଏ ଅଛି ସେ କୋର୍ଟ ଫଇସଲା କରିବ କି ଆକ୍ଚୁଆଲି ବୁଖାରି ବାବାଙ୍କର ଯେଉଁ ସେବା ଧର୍ମ କରିଲା ବାଲା, ତାଙ୍କର ଯେଉଁ ଅଛି କଲାବାଲା ସେ କିଏ ଅଛନ୍ତି ହେଲା। ସେ ତ ସେ ସମସ୍ୟା ତ କମିଟି ତାଙ୍କର ବୁଝିବ ଆଜ୍ଞା। ବର୍ତ୍ତମାନ ସମସ୍ୟା ଅଛି କି ଅଗଷ୍ଟ ମାସରେ ଯେଉଁ ପଇସାଟା ଆପଣ ନେଇକି ଯାଇଥିଲେ, ଆଉ ସେଟା ନେଇକି ଗଲା ପରେ ଆମେ ଦୋକାନୀମାନେ ପଇସା ଦେଇଛୁ ୱାକଫ ବୋର୍ଡ଼ରୁ, ଯେଉଁଟାକି ସ୍ଲିପ୍ ଆମ ପାଖରେ ଅଛି। ତାପରେ ଆପଣଙ୍କ ପାଖକୁ ଯାଇଥିଲୁ ପଇସା ଦେବା ପାଇଁ, ଆପଣ ଯେଉଁ କହିଲେ ଯେ ଆପଣଙ୍କର ମସଜିଦ୍ ମଜାରର କିଛି ନୋଟିଫିକେସନ୍ କରିନ। ଆଜ୍ଞା, ଠାକୁର ଅନୁଷ୍ଠାନ ଏଟା, ବୁଖାରି ବାବା ମାନେ ଗୋଟେ ଠାକୁରଙ୍କର ନାଁ। ତେଣୁ ବୁଖାରି ବାବାଙ୍କର ଯେଉଁ ସମ୍ପତ୍ତିରେ ଘରଟା ତିଆରି ହେଇଥିଲା, ସେ ତ ଲୋନ୍ ଫୋନ୍ ଆଜ୍ଞା ଯେଉଁ ଅଛି 1983ରେ ଯେଉଁ ପଇସାଟା ନିଆ ହେଇଥିଲା 6,30,000, ସେଟା କି ଯେଉଁଟାକି ସୁଝିବା ପାଇଁ ବହୁତ ସମୟ ଲାଗିଲା, କିନ୍ତୁ ଯାହା ହଉ ସୁଝିଗଲା। 2007ରେ ଆଜ୍ଞା ଏଇଟା କ୍ଲିୟର୍ ହେଇଯାଇଛି, ଯେଉଁଟାକି ୱାକଫ ବୋର୍ଡ଼ ମାଧ୍ୟମରେ ନିଆ ହେଇଥିଲା ଆଉ ଦିଆ ବି ହେଇଗଲା, କ୍ଲିୟର୍ ହେଇଗଲା। ସେ ସମସ୍ୟା ଆଜ୍ଞା ସେ ମାର୍ଫତଦାର ବୁଝିବେ, ସେ ବୁଝିବେ। ଆମେ ହେଲୁ ଦୋକାନୀ, ସେ ଦୋକାନୀ ଅନୁସାରେ ମୁଁ କହୁଛି ଆଜ୍ଞା, ଯେଉଁ ଦୋକାନଟିକୁ ମୋର ସେ କି ଆଉ ଯେଉଁ ଦୋକାନୀମାନେ ସବୁ ଅଛନ୍ତି, ଆଉ ହଠାତ୍ ଦୋକାନଟିକୁ ବନ୍ଦ କରାହେଲା, ଜଳଖିଆ ଦୋକାନଟି ବି ବନ୍ଦ କରାହେଲା। ତାର ଯେଉଁ ସମସ୍ୟା ଜଳଖିଆ ଦୋକାନରେ ଆଜ୍ଞା ଯେଉଁ ଅଛି, ଯାହା ସବୁ ନଷ୍ଟ ମଷ୍ଟ ହେଇଗଲା, ଦୋକାନଟାକୁ ସିଲ୍ କରାହେଲା, ବନ୍ଦ ହେଇଗଲା, ସେ ବିକ୍ରି କରିପାରିଲାନି, ତାର କ୍ଷତିପୂରଣ ଦେବ କିଏ? ତାପରେ ଆମର ଯେଉଁ ଥଣ୍ଡା ଜିନିଷ ଆଇଟମ୍ ସବୁ ଦୋକାନୀମାନଙ୍କର କିଛି ଥିଲା, ସଡ଼ନଲି ବନ୍ଦ କଲା। ବର୍ତ୍ତମାନ ଥଣ୍ଡା ଯେଉଁ ସମସ୍ୟା, ଶୀତରେ ଯେଉଁ ଜିନିଷ ସବୁ ତାଙ୍କର ବି ଯେଉଁ ଅଛି, ଯେଉଁ ସିଜନଟା ପଳେଇଲା ପରେ ସେ ଜିନିଷଟାକୁ ଯେଉଁ ନଷ୍ଟ ହେଲା, କ୍ଷତିପୂରଣ। ତାପରେ ଆମ ଦୋକାନ ବି ଏମିତିଆ ଅଛି କି ଯେଉଁଟାକି ଆମର ଯେଉଁ କ୍ଷତିପୂରଣ ତାକୁ ଦେବ କିଏ? ଆମର ମାନହାନି ଯେଉଁ ନଷ୍ଟ ହେଲା, ସଡ଼ନଲି ଆପଣ ଆସିକି ଆଟାକ୍ କଲେ, କାରଣ ଆମର ଭୁଲଟା କ'ଣ ଅଛି? ଆମେ ତ ପଇସା ଦେଇଥିଲୁ ଆଜ୍ଞା, ପଇସା ଯେଉଁ ଅଛି ଆମ ପ୍ରତି ମାସକୁ ମାସ ଦେଇ ଚାଲିଛୁ। ଆପଣ ମେଣ୍ଟେନାନ୍ସ କରିଛନ୍ତି କି ନ କରିଛନ୍ତି, ଆପଣଙ୍କ ପାଖରେ କ'ଣ ଏଭିଡେନ୍ସ ଅଛି? ଠାକୁର ଅନୁଷ୍ଠାନ ଆଜ୍ଞା, ଠାକୁର ଅନୁଷ୍ଠାନରେ ତାଙ୍କର ସମ୍ପତ୍ତିରେ ଯେଉଁ ଆପଣଙ୍କର ସେବା ଧର୍ମ କଲା ବାଲା କିଏ, ତାଙ୍କର ମେଣ୍ଟେନାନ୍ସ କଲା ବାଲା କିଏ? ତେଣୁ କରିକି ସେ ଆପଣ ସେ କେତେ ପଇସା ଦେଇଛନ୍ତି, କ'ଣ କରିଛନ୍ତି, ଆପଣଙ୍କ ସେ ସମସ୍ୟା ଆପଣ କମିଟି ବୁଝିବ, ଆପଣ ବୁଝିବେ। କିନ୍ତୁ ଆମେ ହେଲୁ ପଦା ଲୋକ, ଆମେ ଦୋକାନ ସେଠି କରିକି କିଛି ଆମ ପରିବାରକୁ ଆମେ ଚଳୁଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା, କମ୍ପ୍ଲେକ୍ସଟାକୁ ବନ୍ଦ କରିଦେଲେ, ମାନହାନିକୁ ନଷ୍ଟ କରିଦେଲେ, ଲୋକ ପ୍ରଶ୍ନ ଉପରେ ପ୍ରଶ୍ନ କରୁଛନ୍ତି, ଏମାନେ କ'ଣ ସେଠି କରୁଥିଲେ, ଇଏ କମ୍ପ୍ଲେକ୍ସଟା ବନ୍ଦ କଲେ, ପୋଲିସ ପ୍ରଶାସନ ସହିତ ତାକତରୁ ଆପଣ ଆସିକି ବନ୍ଦ କରିଦେଲେ। ଆମେ ଆଜ୍ଞା ଅନେଇ ରହିଗଲୁ। କିନ୍ତୁ କଥା କ'ଣ, ଆମର ଭୁଲଟା କ'ଣ? ଆମେ ତ ପଇସା ଦେଉଛୁ। ଆପଣ ଅଗଷ୍ଟ ମାସରେ ଆସିକି ପଇସା ନେଇଥିଲେ ଆଜ୍ଞା, ପଇସା ସ୍ଲିପ୍ ଆପଣ ୱାକଫ ବୋର୍ଡ଼ ଦେଇଛି। ତେଣୁ କରିକି ଆପଣ ତାପରେ ଗୋଟେ ନୋଟିଫିକେସନ୍ ଆପଣଙ୍କୁ କରିଥାନ୍ତେ କି ଆମକୁ ଗୋଟେ ଦେଇଥାନ୍ତେ କି ପଇସା ଯଦି ଆପଣ ବିଳମ୍ବ ହେଇଛି, ତେଣୁ କରିକି ଆପଣ ଆମ ଦୋକାନଟାକୁ ସିଜ୍ କରିଥାନ୍ତେ। ତେଣୁକରି ଯଦି ଆପଣଙ୍କର ଏଭଳି ସମସ୍ୟା ଥିଲା, ଆମର ପ୍ରିଭିୟସ୍ ଡ୍ୟୁ ଥିଲା, ଯେତେବେଳେ ସମସ୍ୟା ଆପଣ ଆମକୁ ପଇସା ନେଇକି ଯାଇଥିଲେ ଅଗଷ୍ଟ ମାସରେ, ସେ ଗାଁ ଲୋକ ମାନେ ଟୋଟାଲ କେହି ଜାଣିଥିଲେ କି ଆଜ୍ଞା? କେହି ତ ଜାଣିନାହାନ୍ତି।
କମିଟି ବାଲା ଜାଣିଥିଲେ କି ଦୋକାନୀମାନେ ଜାଣିଥିଲେ। ସଡନଲି ଆସିଲେ, କିଛି ଦୋକାନୀ ଦେଇପାରିଲେନି। ସେଦିନ ଦୋକାନ ତାଙ୍କର ବନ୍ଦ ଥିଲା। ତେଣୁ କରିକି ଯାହା ସ୍ପଟ୍ ଉପରେ ଆସିଲେ, ଆମେ ପଇସା କଲେକ୍ଟ କରିକି ଆପଣଙ୍କୁ ଦିଆହେଇଥିଲା। ଆପଣ ଆମ ପାଖରେ ସ୍ଲିପ୍ ଅଛି, ଆମେ ଦେଖିପାରିବୁ। ଯଦି ଅଗଷ୍ଟ ମାସରେ ଏହି 2025 ମାସ, 25 ମସିହା ଯେଉଁ ଗଲା, 2025 ମସିହା ଗଲା, ସେଥିରେ ଯେଉଁ ଅଗଷ୍ଟ ମାସରେ ପଇସା ନେଇଛନ୍ତି, ସେଥିରେ ଆପଣ ପ୍ରିଭିୟସ୍ ଡ୍ୟୁଟା ଆପଣଙ୍କୁ ଦେଖେଇ ପାରିଲେନି। ଯଦି ପ୍ରିଭିୟସ୍ ଡ୍ୟୁ ଦେଖେଇ ପାରିଲେନି, ଆମର କେତେ ଅଛି, ଏ ଦୋକାନ କେତେ ଅଛି, ସେ ଦୋକାନ କେତେ ଅଛି, ଆପଣ ତ ଦେଖେଇ ପାରିଲେନି। ତାପରେ ଆମକୁ ଜଣେଇ ପାରିଲେନି। ଆସିଲେ ସଡନଲି ପଇସା ଦିଅ। ଯାହା ପଇସା ଆମେ ଦେଇ ଆସୁଥିଲୁ, ସେଇ ଅନୁସାରେ ଆମେ ପଇସା ଦେଇଥିଲୁ, ଆପଣ ସ୍ଲିପ୍ ଦେଲେ। ତାପରେ ଆଜ୍ଞା 2 ମାସର ପଇସା ଦେଇକି ଆମେ ତାଙ୍କୁ ପଠେଇଥିଲୁ। ଯେଉଁ କଲେକ୍ସନ୍ କରୁଛି ଯେଉଁ ପିଲା, ତାକୁ ଦେଇକି ପଠେଇଥିଲୁ କି ଯେ ଭାଇ, ପଇସା ନେଇକି ଯା, ତାପରେ ଆମର ମେଣ୍ଟେନାନ୍ସ କେମିତିଆ କ'ଣ ହେବ ଆମର ମସଜିଦ୍ କି ଠାକୁରଙ୍କର, ତେଣୁ କରିକି ତା ବ୍ୟବସ୍ଥା ସେ କରିବେ। ସେ ସେଠି ତ କହିଲେ କି ଆମେ ଏସବୁ ବ୍ୟବସ୍ଥା କରିବୁନୁ କି ଆମର ଏସବୁ ନାହିଁ। ଆଜ୍ଞା, ନୋଟିଫିକେସନ୍ରେ, ଗଭର୍ଣ୍ଣମେଣ୍ଟ ଗାଜେଟେଡ଼ ନୋଟିଫିକେସନ୍ରେ କ'ଣ ଅଛି ଆଜ୍ଞା? ଯେଉଁ ମାର୍ଫତଦାର ମାଧ୍ୟମରେ ଏସବୁ କାମ ହେବା ଦରକାର, ମେଣ୍ଟେନାନ୍ସ ହେବା ଦରକାର। ତେଣୁକରି ଯଦି ଆମେ ବାବାଙ୍କ କମ୍ପ୍ଲେକ୍ସରେ ଆମେ ଯଦି ରହିଛୁ, ଆମେ ନିଜର ପରିବାରକୁ ସେଇଥିରେ ଆମେ ଯାହା ଚଳୁଛୁ, କରୁଛୁ ବେପାର କରିକି, କିନ୍ତୁ ସେ ବାବାକୁ ଆପଣଙ୍କୁ ଡେଜର୍ଟରେ ଫୋପାଡ଼ି ଦେଇକି ଆମେ ସେ କମ୍ପ୍ଲେକ୍ସରେ ରହିକି ବେପାର କରିକି ଆମେ କରିବୁ ଆଜ୍ଞା? ତାଙ୍କର ସେବା ଧର୍ମ କରିବ କିଏ? ଯିଏ କଲାବାଲା ଆଜ୍ଞା, ଯେଉଁ ସେ କ'ଣ ତାର ପରିବାର, ସେ ଛୁଆ ପିଲା ନାହାନ୍ତି କି? ସେ ନମାଜ ଯେଉଁ ପାଠ ପଢ଼ୁଛି, ସେ ପଇସା ପାଇବ କିପରି? ଆପଣ ଗେଜେଟ୍ ନୋଟିଫିକେସନରେ ତ ଲେଖା ହେଇଛି ଆଜ୍ଞା, ତାଙ୍କୁ ନେଇକି ଚାଲିବାକୁ ପଡ଼ିବ, ତାଙ୍କୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ତେଣୁ କରିକି ଆପଣ 2014ରୁ ଯେଉଁ ଆପଣଙ୍କ ତ କମିଟି ନିଜର ତ ନାହିଁ ଆଜ୍ଞା, ଚେୟାରପର୍ସନ୍ ନାହିଁ, ଏବେ ପର୍ଯ୍ୟନ୍ତ ସିଲେକ୍ସନ୍ ହେଇନାହାନ୍ତି 2014ରୁ। ତେଣୁ ଆପଣ ତ ନିଜର କମିଟି ଠିକ୍ ନାହିଁ। ଆମର ଯେଉଁ ଏ ସମସ୍ୟା, ତାପରେ ଆମ ଦୋକାନକୁ ଆପଣ ହଟେଇ ଦେଲେ, କରିଲେ, ଆମକୁ ଏ କରିଦେଲେ, ସଡ଼ନଲି ଯେଉଁ ଆପଣ ସିଲ୍ ଫିଲ୍ କରିଦେଲେ, କି ଆମ ପରିବାରକୁ ଯେଉଁ ଆମେ କେମିତି କ'ଣ ଚଳେଇବୁ, ଆମେ କ'ଣ କରିବୁ? ଆମର ଏଇଖିଣା ବର୍ତ୍ତମାନ ଯେଉଁ ସମସ୍ୟା, ପଇସା ପୁରେଇଥିଲୁ, ସେସବୁ ତ ଆଜ୍ଞା ଏ ହେଲୁ ମାନହାନିକୁ ନଷ୍ଟ କଲେ, ଆମର ଇଜ୍ଜତ ମାନକୁ ସବୁ ନଷ୍ଟ କରିଦେଲେ, ସିଲ୍ କଲେ। ଆମକୁ ସିଲ୍ କରିବା ପୂର୍ବରୁ କୌଣସି ନୋଟିଫିକେସନ୍ ଆମକୁ ଦେଲେ ନାହିଁ କି ଆପଣଙ୍କୁ କରିବେ। ସେଟା ତ ଆଜ୍ଞା 2000 ଆପଣ ନୋଟିଫିକେସନ୍ ଯେଉଁ ଦେଇଥିଲେ, 2019ରେ ଆପଣ ଆମକୁ ଦେଇଥିଲେ, କିନ୍ତୁ 6 ବର୍ଷ ପରେ ଆମ ପାଖକୁ ଆସିଛନ୍ତି ପଇସା କଲେକ୍ଟ କରିବା ପାଇଁ, ଯେଉଁଟାକି ଏଇ ଅଗଷ୍ଟ ମାସରେ ପଇସା ନେଇଛନ୍ତି, ଯେଉଁଟାକି ଏ ଅଗଷ୍ଟ ମାସରେ ପଇସା ନେଇଛନ୍ତି। ୟା ପରେ ଆଉ ଆମକୁ ନୋଟିଫିକେସନ୍ କରିଛନ୍ତି କି କରିନାହାନ୍ତି? ୱିଦାଉଟ୍ ନୋଟିଫିକେସନ୍ରେ କେଉଁ ଆଧାରରେ ଆପଣ ଆମ ଦୋକାନଟାକୁ ସିଜ୍ କରିଦେଲେ? କ'ଣ ପାଇଁ ବନ୍ଦ କରିଦେଲେ ଆଜ୍ଞା? ଯଦିଓ ବନ୍ଦ କଲେ, ସିଜ୍ କଲେ, ତେଣୁକରି ଯେଉଁ ନଷ୍ଟ ମଷ୍ଟ ହେଲା, ଏ ହେଲା, ଆମେ କେମିତି ଚଳିବୁ, କ'ଣ କରିବୁ? ଆମେ ହେଲୁ ଦୋକାନୀ ଆଜ୍ଞା, ଆମେ ହେଲୁ ଦୋକାନୀ। ତେଣୁକରି ଆମର ଭୁଲ ତ୍ରୁଟିଟା କ'ଣ ରହିଲା? ଆମେ ତ ପଇସା ଦେଉଥିଲୁ ଆଜ୍ଞା, ତାଙ୍କର ମେଣ୍ଟେନାନ୍ସ କରୁଥିଲୁ, ଆମେ ପଇସା ଦେଉଥିଲୁ, ସେ ପୀରଙ୍କର ମେଣ୍ଟେନାନ୍ସ ହେଉଥିଲା, ତାପରେ କରୁଥିଲା। ଆପଣ ସେଇଟା ଜିମାଟା ନେଉନାହାନ୍ତି କି କିଛି କରୁନାହାନ୍ତି। ଆପଣ ଆସିଲେ ତ 2 ମାସର ପଇସାଟା ସେମାନେ ନେଇକି ଯାଇଥିଲେ, ସେଟାକୁ ବି ଆପଣ ଯେଉଁ ଅଛି ନେଲେନି, ଆଭଏଡ଼ କରିଦେଲେ। ତାପରେ ଯେଉଁ ଅଛି ଆଉ ଯେଉଁ 2 ମାସର ଆଜ୍ଞା, ଏଇଟା ବର୍ତ୍ତମାନ ଜାନୁଆରୀ ମାସ ଚାଲିଛି ଆଜ୍ଞା। ଏଇ ଜାନୁଆରୀ ମାସ ଗୋଟେ ନୂଆ ବର୍ଷ, ଯେଉଁ ଯାହା ବି ଥାଉ, ଜାନୁଆରୀ ମାସରେ ଆପଣ ଯେମିତି କୋଭିଡ଼-19 ଭଳିଆ ଆପଣଙ୍କର ସମସ୍ୟା ଆମକୁ ଘଟେଇ ଦେଲେ। କୋଭିଡ଼-19 ଆମକୁ ହିସାବଟା ଦିଅନ୍ତୁ ଆଜ୍ଞା। ଆମେ ଦୋକାନୀ ଅଛୁ। ଆମକୁ ଯେଉଁ ବିଲ୍ଟା ଦେଲେ ଆପଣ, ଯେଉଁ ବିଲ୍ଟା ଅଗଷ୍ଟ ମାସରେ କାଟିଛନ୍ତି, ତାର ପ୍ରିଭିୟସ୍ ଡ୍ୟୁଟା କେତେ ଅଛି ଆପଣ ଆମକୁ ଦେଲେନି କାହିଁକି? ଆମକୁ ଦିଅନ୍ତୁ। ଆମେ ସେ ପଇସାଟା ଆମେ ତ ଦେବା ପାଇଁ ଚାହୁଁଛୁ। ଆମ ଦୋକାନଟା ପ୍ଲିଜ୍ ଖୋଲନ୍ତୁ। ଆମ ଦୋକାନଟା ଖୋଲି ଦେଇକି ଆମର ପ୍ରିଭିୟସ୍ ଡ୍ୟୁଟା ଦିଅନ୍ତୁ। ଆପଣ ଯାହା ବି କରିବେ କରନ୍ତୁ, କିନ୍ତୁ ଆମ ଦୋକାନଟି ଖୋଲି ଦିଅନ୍ତୁ। ଯେଉଁ ଆମର ପଛ ଡ୍ୟୁସ୍ଟା ଅଛି, ସେ ଡ୍ୟୁସ୍ଟା ଆମକୁ ଦିଅନ୍ତୁ। ଆମେ ତ ଲୋକମାନଙ୍କୁ ଜବାବ ଦେଇପାରୁନୁ କି ଆକ୍ଚୁଆଲି ସମସ୍ୟାଟା କ'ଣ ହେଲା, କମ୍ପ୍ଲେକ୍ସର କ'ଣ ହେଲା, ଦୋକାନ ବନ୍ଦ କରିଦେଲେ ଆଜ୍ଞା। ତ ସମସ୍ୟା ଏଇଆ ଅଛି ନା, ଆପଣ ଜାଣନ୍ତୁ, ସମସ୍ତେ ଜନମତ ସମସ୍ତେ ଜାଣନ୍ତୁ। ଟୋଟାଲ୍ ତ ସମସ୍ତଙ୍କୁ ମୁଁ ଏ ଭିଡ଼ିଓଟାକୁ ଜଣାଉଛି। ସମସ୍ୟାଟା କିଛି ନାହିଁ, ଏମିତିଆ କିଛି ଦୁର୍ଘଟଣା ସଡ଼ନଲି ତ ଆପଣ ଘଟେଇ ଦେଲେ, ଯାହାକି ଆମର ମାନ ଇଜ୍ଜତ ସବୁ ନଷ୍ଟ ହେଲା। କିଛି ଏମିତିଆ ନାହିଁ। ଯଦି ଆପଣଙ୍କର ପଇସା ନୀତି ନିୟମରୁ ନିଅନ୍ତୁ, ଡାଇରେକ୍ଟ ନିଅନ୍ତୁ। ଆପଣ ପ୍ରିଭିୟସ୍ ଡ୍ୟୁ ଗୋଟେ ଗୋଟେ ଦୋକାନର କ'ଣ ଅଛି ଆପଣଙ୍କ ପାଖରେ ତ କିଛି ଗୋଟେ ଦୋକାନ କେତେ ଦୋକାନ ଅଛି ତାର ବି ରେକର୍ଡ଼ ନାହିଁ। ଆପଣଙ୍କ ପାଖରେ ଦୋକାନ କେତେ ଅଛି ତାର ରେକର୍ଡ଼ ନାହିଁ। ଦୋକାନ କେଉଁ ସାଇଜ୍ର, କେତେ ସ୍କୋୟାର ଫୁଟର ଦୋକାନ ଅଛି, ସେ ବି ଆପଣଙ୍କ ପାଖରେ ନାହିଁ। ଯେଉଁଟାକି ଆପଣଙ୍କ ପାଖରେ କୌଣସି ରେକର୍ଡ଼ ନାହିଁ। ଆପଣ ଦୋକାନର ଯଦି କହୁଛନ୍ତି ଆମେ ଦୋକାନକୁ ମେଣ୍ଟେନାନ୍ସ କରି ଚଲାଉଛୁ, କରୁଛୁ, ଆପଣ ଆସି ଦୋକାନର ଅବସ୍ଥା ଦେଖନ୍ତୁ। ତେଣୁକରି ଦୋକାନର କୌଣସି ଆପଣଙ୍କ ପାଖରେ କିଛି ପ୍ରୁଫ୍ ନାହିଁ। ଆପଣ ଆସିକି ତାର ମାନେ ଧନ୍ଦରେ ପଡ଼ିଛନ୍ତି କି ଦୋକାନର ସାଇଜ୍ଟା କ'ଣ ଅଛି।
ଆପଣ ସାଇଜ୍ ତ ନିଜେ ଜାଣିନାହାନ୍ତି କେଉଁ ଦୋକାନ କେଉଁ ସାଇଜ୍ର, ତେଣୁକରି ଆପଣ ପଇସା କେମିତି କ'ଣ ନେଉଥିଲେ ମୁଁ ତ ଜାଣୁନାହିଁ। ଆପଣ ଗ୍ୟାଜେଟ୍ ନୋଟିଫିକେସନ୍ରେ କ'ଣ ଅଛି କ'ଣ ଅଛି? ଭାଇ, ଆପଣ ଯାହା ବି ଥାଉ, ଆମ ଦୋକାନଟାକୁ ଖୋଲନ୍ତୁ, ଆମ ଦୋକାନଟା ଖୋଲି ଦିଅନ୍ତୁ। ତାପରେ ଗଭର୍ଣ୍ଣମେଣ୍ଟ ସରକାରକୁ ବି, ମୋହନ ମାଝୀ ସାର୍କୁ ବି ମୁଁ କହୁଛି, ସାର୍ ଶୁଣନ୍ତୁ, ଆପଣ ଯେଉଁଟାକି ଆକ୍ଚୁଆଲି ଯେଉଁ ଟ୍ରାଫିକ୍ ଫ୍ୟାକ୍ଟ ଅଛି ସେଟା ଦେଖନ୍ତୁ। ଆମର ସମ୍ବିଧାନର କି ଇଜ୍ଜତ ଅଛି, ସମସ୍ତଙ୍କ ଅଛି, ନିୟମ ଅନୁସାରେ ଆମେ ଚାଲିବୁ। ଆଜ୍ଞା, ଆପଣ ଯେଉଁ ପଇସାଟା ଆମେ ଦେଇନୁ, ପ୍ରିଭିୟସ୍ ଡ୍ୟୁଜ୍ ଅଛି, ଆମକୁ ଦେଖାନ୍ତୁ। ତାର ଆମ ପରେ ଯେତିକି ପଇସା ଦେଇଛୁ, ଆମେ ସେଟାକୁ ଆମେ ଦେଖେଇ ପାରିବୁ। ଆମ ଦୋକାନ ମାନେ ଆମେ ମାନେ ଦୋକାନଟା ବନ୍ଦ କରିଦେଇକି ଆମେ ପଦାରେ ବୁଲୁଛୁ। ତେଣୁ ଆମ ପରିବାର ନଷ୍ଟଭ୍ରଷ୍ଟ ହେଉଛି। ଆମେ କେମିତି ଆମ ନିଜ ପରିବାରକୁ ଚଳେଇବୁ ଆଜ୍ଞା? ଯେଉଁ ମାରଫତଦାରର ଝଗଡ଼ା ଲଢ଼େଇ, ସେ ମାରଫତଦାର ବୁଝିବେ ସେଟା କି ସେ ଏଭିଡେନ୍ସ ଅନୁସାରେ ସେ ଦେଖେଇବେ ଆମେ ମାରଫତଦାର କି କ'ଣ। ଆପଣଙ୍କ ସେଇ ସବୁ ଜିନିଷ ସେ ତ ଅଲଗା ଜିନିଷ। ଆପଣ ଦୋକାନଟିକୁ ଆପଣ ଖୋଲନ୍ତୁ। ତେଣୁ କରିକି ମୋହନ ସରକାର କି ଆମର ଯେଉଁ ଅଛି ୟା ରେସ୍ପନ୍ସିବିଲିଟି, ଯେଉଁ ଆମ ୱାକଫ ବୋର୍ଡ଼ କମିଶନର ଆଉ ଯିଏ ବି ଅଛନ୍ତି ଚେୟାରପର୍ସନ୍, ଆଉ ତାପରେ ଯେଉଁ ଯେତିକି ଏସବୁ ରେସ୍ପନ୍ସିବିଲିଟି ଅଛନ୍ତି, ଆଉ ଆମ କଲେକ୍ଟର ମହୋଦୟକୁ ଆମେ ବି ଏଟାକୁ ଜଣାଇବାକୁ ଚାହୁଁଛୁ। ଆଜ୍ଞା, ସମସ୍ୟାକୁ ଆପଣ ଦେଖନ୍ତୁ, ତା ଭିତରେ ସାର୍ ପଶନ୍ତୁ କି ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ ଅଛି। ଫ୍ୟାକ୍ଟଟା ସାର୍ କିଛି ନାହିଁ। ଆମେ ପଇସା ଯଦି ଆମେ ଭୁଲ କରିଥାନ୍ତୁ ସାର୍, ସେଇମାନେ ଆସିକି ସାର୍ ଅଗଷ୍ଟ ମାସରେ ପଇସା ନେଇଛନ୍ତି, ଯେଉଁଟାକି ବିଲ୍ ତାଙ୍କର ରସିଦଟା ଆମ ପାଖରେ ସବୁ ଅଛି, ବିଲକୁଲ ଆମେ ଦେଖେଇ ପାରିବୁ। ଆଉ ୟା ପୂର୍ବରୁ ବି ସବ୍ କଲେକ୍ଟର ମହୋଦୟ ଚାର୍ଜ ନେଇକି ୟା ପଇସାଟା କଲେକ୍ସନ୍ ହେଇଥିଲା। ସେସବୁ ପଇସା କୁଆଡ଼େ ଗଲା, କ'ଣ ହେଲା ନ ହେଲା? ଆଜ୍ଞା ବସନ୍ତୁ, ବସିଲା ଗୋଟେ ସମାଧାନ କରିବେ। ଆଉ ଦୋକାନୀମାନଙ୍କୁ ହଟେଇ ଦେବାର କାରଣ କ'ଣ? ଆଉ ତାଙ୍କୁ ହଟେଇ ଦେଇକି ଆପଣ ଏସବୁ ସମସ୍ୟା, ଆମେ ଯେତିକି ଦୋକାନ ଅଛି ସବୁ ବନ୍ଦ ହେଇକି ପଡ଼ିଛି, ଆମ ଉଦାସ ହେଇକି ଆମେ ଚାରିଆଡ଼େ ବୁଲୁଛୁ, ହତାଶ ହେଇକି ପରିବାରକୁ ସମ୍ଭାଳି କେମିତି କ'ଣ କରିବୁ ସାର୍? ଏଇଟା ତ ଯେମିତିଆ ଲାଗୁଛି ସାର୍, କୋଭିଡ଼ ଟାଇମ୍ରେ ବି ତା'ର ଆହୁରି ଖତରନାକ ସିଚୁଏସନ୍ଟା ଲାଗୁଛି। ପୁରା ଅନ୍ଧାର କରିକି ପକାଇ ଦେଇଛନ୍ତି, ଠାକୁର ଅନୁଷ୍ଠାନକୁ ବର୍ବାଦ କରୁଛନ୍ତି ସାର୍, ଏସବୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ତେଣୁ ଏସବୁ ଠିକ୍ ନୁହେଁ। ଆଉ କଲେକ୍ଟର ମହୋଦୟ ଆଜ୍ଞା, ଆମ ଜିଲ୍ଲାପାଳକୁ ବି ରିକ୍ୱେଷ୍ଟ ଅଛି, ସେଟାକୁ ଏଟାକୁ ଯେତେ ଶୀଘ୍ର ସାର୍ ଆପଣ ଟିକେ ଦେଖନ୍ତୁ, ବୁଝନ୍ତୁ ସାର୍, ବୁଝିକି ସର୍ଟ ଆଉଟ୍ କରନ୍ତୁ। ଯେମିତି ହେଲେ ଆମକୁ ଦୋକାନ ଖୋଲିବାକୁ ଆମକୁ ଟିକେ ପରମିସନ୍ ଦିଅନ୍ତୁ। ତେଣୁକରି ସିଲ୍ ସବୁ ଯାହା ଅଛି ସିଲ୍ ଖୋଲନ୍ତୁ। ଏମିତିଆ ଦୁର୍ଘଟଣା କିଛି ଘଟିନାହିଁ କି ଏସବୁ ସିଲ୍ କରିକି ଏସବୁ ଜିନିଷ କରୁଛନ୍ତି। ଯାହା ହେବ ଆଇନ ଅନୁସାରେ ହେବ। ଆମେ ପଇସା ବି ଦେବା ପାଇଁ ଚାହୁଁଛୁ। ଯେଉଁ ପଛ ପଇସା ଯଦି ଆମ ପରେ ଡ୍ୟୁଜ୍ ଅଛି, ବାକି ଅଛି, ଆମେ ଜାଣୁଛୁ। ଆମକୁ ସାର୍ ହଟେଇ ଦେବାର କାରଣ କ'ଣ? ଅପସନ୍ କରିବାର ସେଠି ସମସ୍ୟା କ'ଣ? ଆପଣ ସବୁ ବହୁତ କଥା କହୁଛନ୍ତି। ତେଣୁକରି ଯାହା ଅଛି ଆମ ସର୍ଟ ଆଉଟ୍ କରନ୍ତୁ। ଯାହା ହଉ, ଆମର ଯେଉଁ ବିଜେପି ନେତା, ଆମର ଚାଷୀ ମନ୍ତ୍ରୀ ପୁନିମ ପଣ୍ଡକୁ ଆମେ ଧନ୍ୟବାଦ ଦେଉଛୁ। ସେ ବି ଘଟଣାସ୍ଥଳରେ ଆସିକି ଯାହାକୁ ସମାଧାନ କିଛି କଲେ କି ଯାହାକୁ ଧନ୍ୟବାଦ ଦେଉଛି କି ସେ ଆମର ଯେଉଁ ଘଟଣାସ୍ଥଳରେ ଆସିକି ସେଦିନ ପହଞ୍ଚିକି କିଛି ଦୋକାନ ଯେତିକି ସିଲ୍ ହେଇଥିଲା, ତାପରେ ଆଉ କିଛି ସିଲ୍ କରିବାକୁ ଦେଲେ ନାହିଁ। ଆଉ ତାଙ୍କ ଇଜ୍ଜତ ରଖିକି ଆମେ ଦୋକାନ ସବୁ ହିଁ ବନ୍ଦ କରିକି ରଖୁଛୁ। ଯାହା ହଉ, ପୁନି ପଣ୍ଡକୁ ଆମେ ଧନ୍ୟବାଦ ଦେଉଛୁ। ସେ ଆମ ବିଜେପି ନେତା, ତାଙ୍କୁ ଆମେ ସମ୍ମାନ କରୁଛୁ। ସେ ଆସିକି ଘଟଣାସ୍ଥଳରେ ତାଙ୍କର କଥାକୁ ପୋଲିସ ବି ମାନିଲେ ଆଉ ସେ କମିଶନର ମାନିଲେ। କିଛି ଦୋକାନ ସିଲ୍ ହେଲା, କିଛି ଦୋକାନ ସିଲ୍ ହେଇପାରିଲାନି। ତାଙ୍କ ଇଜ୍ଜତକୁ ଆମେ ତ ଧନ୍ୟବାଦ ଦେଉଛୁ। ଆଉ ଆପଣଙ୍କୁ ସାର୍ କହୁଛି, ସାର୍ ଆପଣ ଚାଷୀ ମନ୍ତ୍ରୀ ଅଛନ୍ତି, ଆପଣ ବିଜେପିରେ ଗୋଟେ ନେତା ଅଛନ୍ତି, ତେଣୁ କରିକି ଯାହା ବି ଏଟା ଆପଣ ସମସ୍ୟାକୁ ଦେଖନ୍ତୁ। ଆମେ ସେଠି ଆମର ଭାଇଚାରାକୁ ଆମକୁ ବନେଇକି ରଖନ୍ତୁ। ତେଣୁ କରିକି ଯିଏ ଯେଉଁ ଏଥିରେ ଥାଅନ୍ତୁ, କିନ୍ତୁ ଆମର ନିଜେ ଭାଇଚାରାକୁ ଆମେ ଏଠି ରଖିକି ଆମେ ଏ ଦୋକାନଟିକୁ ଆମେ ଯେମିତି ଆଗକୁ ବଢ଼େଇବୁ, କମ୍ପ୍ଲେକ୍ସଟାର ଉନ୍ନତି ପାଇଁ ଆମେ ଯାହା କରିବୁ, ଆପଣ ଟିକେ ପଛରେ ରହିକି ସାର୍ ଏତିକି କରନ୍ତୁ। ଆପଣଙ୍କୁ ବି ମୁଁ ସାର୍ ରିକ୍ୱେଷ୍ଟ କରୁଛି, ଯେମିତି କେସ୍ଟାକୁ ସର୍ଟ ଆଉଟ୍ କରିକି ଆପଣ ଯେଉଁ ପଛ ପ୍ରିଭିୟସ୍ ଡ୍ୟୁ ଅଛି, ତାପରେ ପ୍ରେଜେଣ୍ଟ କେତେ ପଇସା ହେବ, ଯଦି ଆପଣ ଦୋକାନ ପିଛା ଯଦି କିଛି ପରସେଣ୍ଟ ବଢ଼େଇବେ ପଇସା, ସେଥିପାଇଁ ବି ଆମେ ତୟାର ଅଛୁ, ତାକୁ ଦେବା ପାଇଁ କହୁଛୁ। ତେଣୁ ସମସ୍ୟା କ'ଣ? ଆପଣ ଦୋକାନ ବନ୍ଦ କରିକି ଆର୍ ସେ ଏତେ ଦିନ ସାର୍ ଆମେ ଆଉ ରହିପାରିବୁନୁ ଆଜ୍ଞା। ତେଣୁକରି ଯେତେ ଶୀଘ୍ର ଯଥାଶୀଘ୍ର ସାର୍ ଏଟାକୁ ସର୍ଟ ଆଉଟ୍ କରିକି ଆମ ଦୋକାନ ଖୋଲିବା ପାଇଁ ଆମକୁ ଟିକେ ସାର୍ ପରମିସନ୍ ଦିଅନ୍ତୁ। ଏତିକି କହୁଛି, ଧନ୍ୟବାଦ।
ଯାଜପୁରରୁ ଶିବକାନ୍ତ ମହାନ୍ତିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।